ଭିଡିଓ ଭାଇରାଲ ହେଲା, ଯୁବକଙ୍କୁ ନୂଆ ଗାଡ଼ି ମିଳିଲା। ଆଉ ଏହି ନୂଆ ଗାଡ଼ି ମିଳିବା ପରେ ଏହି ଯୁବକଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଚାଲିଛି। ନିକଟରେ ଆମେରିକାରେ ହୋଇଥିବା ଟର୍ନାଡୋ ପ୍ରଳୟ ରଚିଥିଲା। ଆଉ ଏହି ଘୂର୍ଣ୍ଣିଝଡ଼ରେ ଜଣେ ବାଳକଙ୍କ ଟ୍ରକ୍ ଓଲଟିଯିବାର ଭିଡିଓ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଭାଇରାଲ ହୋଇଥିଲା। ଏହାପରେ ସେଭ୍ରେଲ କମ୍ପାନୀ ପକ୍ଷରୁ ଏହି ବାଳକଙ୍କୁ ଏକ ନୂଆ ଗାଡ଼ି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଲିଓନ୍ ନାମକ ଜଣେ ବ୍ୟକ୍ତି ତଳେ ପଡ଼ିଯାଇଥିଲେ। ଘୂର୍ଣ୍ଣିଝଡ଼ ଫଳରେ ଲିଆନଙ୍କ ଟ୍ରକ୍ 360 ଡିଗ୍ରୀ ଓଲଟି ପଡ଼ିଥିଲା। ଏହାପରେ ପୁଣି ଆପେ ଆପେ ସିଧା ହୋଇଯାଇଥିଲା। ଏହି ଘଟଣା ପରେ ଲିଓନକୁ ଟ୍ରକ୍ ଚଲାଉଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ହେଲେ ଟ୍ରକ୍ ଓଲଟି ପଡ଼ିବା ପରେ ଗାଡ଼ି ଭାଙ୍ଗି ଯାଇଥିଲା। ଆଉ ଲିଆନୋ କହିଛନ୍ତି, ଘୂର୍ଣ୍ଣିଝଡ଼ ପ୍ରଭାବରେ ଆସିବା ପରେ ଟ୍ରକ୍ ଏବେ ଷ୍ଟାର୍ଟ ତ ହୋଇଯାଉଛି, କିନ୍ତୁ ଠିକ୍ ଭାବରେ ଚାଲୁନି। ତେବେ ଏହି ଘଟଣାକୁ ନେଇ ବ୍ରୁସ୍ ଲୋରି ସେଭ୍ରୋଲେରେ କାର୍ ଡିଲରସିପ୍ ଫେସବୁକ୍ ଜରିଆରେ ସୂଚନା ଦେଇ କହିଥିଲେ, କମ୍ପାନୀ ଲିଓନକୁ ଏକ ଲକ୍ଜୁରୀ କାର୍ ଉପହାର ଦେଉଛି, ଆମେରିକାରେ ଯାହାର ମୂଲ୍ୟ ପାଖାପାଖି 35 ଲକ୍ଷ ଟଙ୍କା ରହିଛି। ଆମେ ଆଶ୍ୱସ୍ତି ଯେ ଲିଓନ୍ ସୁରକ୍ଷିତ ଅଛନ୍ତି। ଏମିତି ଏକ ବିପଦପୂର୍ଣ୍ଣ ପରିସ୍ଥିତିରେ ସେ ଗାଡ଼ି ଚଳାଇଥିବା ଦେଖି ଆଶ୍ଚର୍ଯ୍ୟ ଲାଗୁଥିଲା। ତେବେ ଲିଆନକୁ କ୍ଷତିପୂରଣ ପାଇଁ 11,45,000 ଟଙ୍କାର ଚେକ୍ ବି ପ୍ରଦାନ କରାଯାଇଛି। ତେବେ ଟେକ୍ସାସ୍ ରାଜପଥରେ ସଂଘଟିତ ଏହି ଟର୍ନାଡୋ କେମିତି ଟ୍ରକକୁ ଓଲଟାଇ ଦେଉଛି ଓ ଏହା ଫଳରେ କେମିତି କ୍ଷତି ହେଉଛି, ତାର ଭିଡିଓ ସୋସିଆଲ ମିଡିଆରେ ଏବେ ବି ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।